କଲେ ଓଡ଼ିଆ ପୁଅ ଅବିନାଶ। ଜାତୀୟ ଟେଲିଭିଜନ ଚ୍ୟାନେଲ ଷ୍ଟାର ପ୍ଲସ୍ରେ ପ୍ରସାରିତ ହେଉଥିବା reality cooking show Master Chef season 6ର title Odia ପୁଅ ଅବିନାଶ ହାତେଇଛନ୍ତି ବୋଲି ଜାତୀୟ ଗଣମାଧ୍ୟମ ମୁମ୍ବାଇ ଲାଇଭ୍ ପକ୍ଷରୁ ସୂଚନା ମିଳିଛି। ମାଷ୍ଟର ସେଫ୍ ସିଜନ୍ 6ର ଟ୍ରଫି ଜିତିବା ସହ ପୁରସ୍କାର ରାଶି ବାବଦକୁ 25 ଲକ୍ଷ ଟଙ୍କା ଅବିନାଶଙ୍କୁ ମିଳିଥିବା ଚର୍ଚ୍ଚା ହେଉଛି। ନିକଟରେ ଏହାର ଫାଇନାଲ ଏପିସୋଡ ସୁଟ୍ ହୋଇଥିବା ମୁମ୍ବାଇ ଲାଇଭ୍ ପକ୍ଷରୁ ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମ ମୁମ୍ବାଇ ଲାଇଭ୍ର ସୂଚନା ଅନୁଯାୟୀ, ଫାଇନାଲ ରାଉଣ୍ଡରେ ଓଡ଼ିଆ ପୁଅ ଅବିନାଶ ଓ କୋଲକାତା ଝିଅ ଐନ୍ଦ୍ରିଲା ବାଲା ହୋଇଥିଲେ ମୁହାଁମୁହିଁ, ଯେଉଁଥିରେ ଅବିନାଶ ବାଜି ମାରିଥିବା ଚର୍ଚ୍ଚା ହେଉଛି। ଗଞ୍ଜାମ ଜିଲ୍ଲା ଆସ୍କାରେ ଜନ୍ମଗ୍ରହଣ କରିଥିବା ଅବିନାଶ ଭୁବନେଶ୍ୱରରୁ ପାଠପଢ଼ା ଶେଷ କରିବା ପରେ ଏବେ ଏକ IT କମ୍ପାନୀରେ ଚାକିରି କରୁଛନ୍ତି। ସେହିଭଳି ଐନ୍ଦ୍ରିଲା ମଧ୍ୟ ଏକ ଅଡିଟ୍ ଫାର୍ମରେ ଟ୍ୟାକ୍ସ କନସଲଟାଣ୍ଟ ଭାବେ କାମ କରୁଥିବା ବେଳେ ମାଷ୍ଟର ସେଫ୍ ଶୋ ପାଇଁ ଚାକିରି ଛାଡ଼ିଛନ୍ତି। ଦୀର୍ଘ 3 ବର୍ଷ ହେବ ଐନ୍ଦ୍ରିଲା ଏହି ଶୋରେ ଏଣ୍ଟ୍ରି କରିବାକୁ ପ୍ରୟାସ କରି ଆସୁଥିଲେ। ମୁମ୍ବାଇ ଲାଇଭ୍ର ସୂଚନାକୁ ଯଦି ବିଶ୍ୱାସକୁ ନିଆଯାଏ, ତେବେ ମାଷ୍ଟର ସେଫ୍ ଟାଇଟଲ ଜିତିବାରେ ଅବିନାଶ ହେବେ ପ୍ରଥମ ଓଡ଼ିଆ। ପୂର୍ବରୁ ସେ ଲୋକି କୁଲସ୍ ଫେଲୋସିପ୍ 2019 ପାଇଥିବା ବେଳେ ଗତବର୍ଷ ହଳଦୀରାମ ପକ୍ଷରୁ ହୋଇଥିବା ଏକ ରୋଷେଇ ପ୍ରତିଯୋଗିତାରେ ଶ୍ରେଷ୍ଠ 15 ଜଣଙ୍କ ମଧ୍ୟରେ ରହିଥିଲେ। ନୂଆ ନୂଆ ସୁସ୍ୱାଦୁ ଆଇଟମ୍ ପ୍ରସ୍ତୁତ କରିବାରେ ମାହିର ଅବିନାଶ ଚଳିତ ଥର ମାଷ୍ଟର ସେଫ୍ ଶୋରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ। ପୂର୍ବରୁ ଅନେକ ରୋଷେଇ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇଥିବା ଓଡ଼ିଆ ପୁଅ ଅବିନାଶ ନାୟକ ଶେଷରେ ଜାତୀୟ ଟେଲିଭିଜନ ସଂସ୍ଥା ଷ୍ଟାର ପ୍ଲସ୍ରେ ହେଉଥିବା ମାଷ୍ଟର ସେଫ୍ କାର୍ଯ୍ୟକ୍ରମରେ ଡିସେମ୍ବର ମାସରେ ଯୋଗ ଦେଇଥିଲେ। IT କମ୍ପାନୀରେ ଇଞ୍ଜିନିୟର ଭାବେ ଚାକିରି କରିଥିବା ଅବିନାଶ ଅଡିସନ ରାଉଣ୍ଡରେ ଚିକେନ ବେସର କରି ଉପସ୍ଥିତ ତିନି ଜଣ ବିଚାରପତିଙ୍କୁ ଖାଇବାକୁ ଦେଇଥିଲେ। ବିଚାରପତିମାନେ ଅବିନାଶଙ୍କ ଖାଦ୍ୟର ସ୍ୱାଦ ଜାଣିବା ପରେ ତାଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ। ପ୍ରଥମେ 40 ଜଣ ପ୍ରତିଯୋଗୀଙ୍କୁ ନେଇ ଆରମ୍ଭ ହୋଇଥିବା ଏହି ପ୍ରତିଯୋଗିତାରେ ଓଡ଼ିଆ ପୁଅ ଅବିନାଶ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରି ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ। ଫାଇନାଲ ରାଉଣ୍ଡରେ ଅବିନାଶ ପହଞ୍ଚିବା ପରେ ସେଠାରେ ସେ ଓଡ଼ିଶାର ପ୍ରସିଦ୍ଧ ଖାଦ୍ୟ ଖେଚୁଡ଼ି, ମୁଗ ଓ ମାଛ ତରକାରୀ ରୋଷେଇ କରି ବିଚାରକଙ୍କର ମନ ଜିଣିଥିଲେ। ପାରମ୍ପରିକ ଶୈଳୀରେ ଆଧୁନିକ ଛୁଙ୍କ ଦେଇଥିବା ଅବିନାଶଙ୍କ ଡିସ୍ ଖାଇବା ପରେ ସେଫ୍ ବିକାଶ କହିଥିଲେ, "ଜୟ ହୋ ଓଡ଼ିଶା।" ତେବେ ଅବିନାଶଙ୍କ ବିଜୟ ନେଇ ଜାତୀୟ ଗଣମାଧ୍ୟମ ମୁମ୍ବାଇ ଲାଇଭ୍ ପକ୍ଷରୁ ଜାଣିବାକୁ ମିଳିଛି। କିନ୍ତୁ ଚ୍ୟାନେଲ କିମ୍ବା ମାଷ୍ଟର ସେଫ୍ ଶୋ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଯାଏଁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ଯେହେତୁ ଏଯାବତ୍ ଶୋର ଏପିସୋଡ ପ୍ରସାରଣ ଜାରି ରହିଛି, ତେଣୁ ଗ୍ରାଣ୍ଡ ଫିନାଲେରେ ଏନେଇ ଘୋଷଣା କରାଯିବାର ସମ୍ଭାବନା ରହିଛି। Bureau report, Kanak News.